ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ରସୁଣର ଗୋଟିଏ ପାଖୁଡ଼ା ଦାନାରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧିଟିଏ କହିବି। ଏହି ବିଧିକୁ କରିବା ଦ୍ୱାରା ସେ ଝିଅ ହେଉଥାଉ କିମ୍ବା ସ୍ତ୍ରୀ ଲୋକ, ଆପଣଙ୍କୁ ଭଲ ପାଇବାକୁ ବାଧ୍ୟ ହେବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ଆପଣଙ୍କ ସହିତ କଥା ହେଉନଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ଆପଣଙ୍କ ପ୍ରେମରେ ସମ୍ପୂର୍ଣ୍ଣ ରୂପେ ଦିବାନୀ ହୋଇଯିବ। ପ୍ରିୟ ଭକ୍ତଗଣ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଯେଉଁପରି ଭାବେ କହୁଛି ଠିକ୍ ସେହିପରି ଭାବେ କରିବେ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଯେଉଁ ରସୁଣର ପାଖୁଡ଼ାଟି ନେବେ, ସେହି ରସୁଣର ପାଖୁଡ଼ାରେ ପ୍ରଥମେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାଁ ଲେଖିବେ। ମୁଁ ବର୍ତ୍ତମାନ ଗୋଟେ ଝିଅର ନାଁ ଲେଖିଲି, ଆପଣ ମଧ୍ୟ ଝିଅର ନାଁକୁ ଲେଖିବେ ଏବଂ ଏହାର ଅନ୍ୟ ସାଇଡ଼୍ରେ କ'ଣ କରିବେ ନା ଆପଣ ନିଜର ନାମକୁ ଲେଖିବେ। ଭଲ ପାଉଥିବା ଝିଅର ନାଁକୁ ଗୋଟିଏ ସାଇଡ଼୍ରେ ଏବଂ ଅନ୍ୟ ସାଇଡ଼୍ରେ ଆପଣ ନିଜର ନାଁକୁ ଲେଖିନେବେ। ମୁଁ ବର୍ତ୍ତମାନ ଲେଖିନେଲି। ଆପଣ ମଧ୍ୟ ଠିକ୍ ଏହିପରି ଭାବେ ଝିଅର ନାଁ ଏବଂ ଆପଣଙ୍କର ନାଁ ରସୁଣର ପାଖୁଡ଼ାରେ ଲେଖିନେବେ। ରସୁଣର ପାଖୁଡ଼ାରେ ନାଁ ଲେଖି ସାରିବା ପରେ ଆପଣମାନେ କ'ଣ କରିବେ ନା ଏକ ସିଦ୍ଧ ମନ୍ତ୍ର ଜପିବାର ଅଛି, ଯାହାଦ୍ୱାରା ଏହି ରସୁଣର ପାଖୁଡ଼ାଟି ଆପଣଙ୍କର ସିଦ୍ଧ ହେବ। ମୁଁ ସେହି ମନ୍ତ୍ରକୁ ବର୍ତ୍ତମାନ କାଗଜରେ ଲେଖିକି ଆପଣମାନଙ୍କୁ କହିବି। ଆପଣମାନେ ଏହି ମନ୍ତ୍ରକୁ 151 ଥର ଲଗାତାର ଜପ କରିଚାଲିବେ, ଯାହାଦ୍ୱାରା ରସୁଣର ପାଖୁଡ଼ାଟି ଆପଣଙ୍କର ସିଦ୍ଧ ହୋଇଯିବ ଏବଂ ସେ ଝିଅଟି ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ଆମୁକଂ କ୍ଲିଂ ବଶ୍ୟମ ନମ। ଦେଖିନିଅନ୍ତୁ, ଆମୁକଂ କ୍ଲିଂ ବଶ୍ୟମ ନମ। କ'ଣ କରିବେ ନା ରସୁଣର ପାଖୁଡ଼ାରେ ଯେଉଁପଟେ ଝିଅର ନାଁ ଲେଖା ହେଇଛି ସେହି ସିଧାରେ ଛୁଞ୍ଚିଟିଏ ନେଇ ଫୋଡ଼ି ନେବେ। ନାଁର ମଝିଆମଝି ଛୁଞ୍ଚି ଫୋଡ଼ିବେ, ଯେଉଁପରି ଭାବେ ମୁଁ ଫୋଡ଼ିଲି। ଛୁଞ୍ଚି ପୋଡ଼ି ସାରିବା ପରେ ଆପଣ ମୁଁ ଯେଉଁପରି ଭାବେ ରସୁଣଟି ହାତରେ ଧରିଛି ଠିକ୍ ଏହିପରି ଭାବେ ରସୁଣର ଧରିବେ ଏବଂ ଆମୁକଂ ଜାଗାରେ ସେ ଝିଅର ନାମ କହିବେ, ଯାହାର ନାମ ରସୁଣରେ ଲେଖିଥିବେ, କ୍ଲିଂ ବଶ୍ୟମ ନମ, ଆମୁକଂ କ୍ଲିଂ ବଶ୍ୟମ ନମ। ଆମୁକଂ ଜାଗାରେ ଝିଅର ନାଁ କହିଚାଲିଥିବେ, ମନ୍ତ୍ରଟି ଲଗାତାର ଜପ କରିଚାଲିଥିବେ। ଏହି ମନ୍ତ୍ରକୁ ଲଗାତାର 151 ଥର ରବିବାର ଦିନ ରାତି 9ଟାରୁ 11ଟା ମଧ୍ୟରେ ଯେକୌଣସି ସମୟରେ କରିବେ। ମନ୍ତ୍ରଟି ଜପ କରିସାରିବା ପରେ ଆପଣ ଏହି ରସୁଣର ପାଖୁଡ଼ା ଏବଂ ଛୁଞ୍ଚିଟିକୁ ନେଇ ଯେକୌଣସି ଏକ ସୁନସାନ ଜାଗାରେ ରଖିଦେଇ ଆସିବେ। ପ୍ରିୟ ଭକ୍ତଗଣ, ସକାଳ ହେବା ପୂର୍ବରୁ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।